କେତେ ବାଟ ଗଲେ? 2/5 କିଲୋମିଟର ଗଲେ। ତାପରେ ସେଇଠୁ କ'ଣ କଲେ? ଦକ୍ଷିଣ ଦିଗକୁ ଆସିଲେ କେତେ? 1.3 4। ତାହେଲେ ଆମର କୋଶ୍ଚିନ୍ ଅଛି ଯେ କମଳ ବାବୁ ତାଙ୍କ ଘରଠାରୁ କେତେ ବାଟ ସେ ଚାଲିଲେ? ନାଇଁ, ପ୍ରଥମେ ଆମେ ଦେଖିବା କମଳ ବାବୁ ଏଇଠୁ ମନେକର ତାଙ୍କ ଘରଠାରୁ ସେ ଷ୍ଟାର୍ଟ କଲେ ଉତ୍ତର ଦିଗ। ଉତ୍ତର ଦିଗ ଆମର ଏଇପଟେ, ତେଣୁ ଉତ୍ତର ଦିଗକୁ ଆଡ଼କୁ ଆମର ସାଇ ପ୍ରତିଜ୍ଞା ଆଡ଼କୁ ସେ ଗଲେ। ଉତ୍ତର ଦିଗରେ ସାଇ ପ୍ରତିଜ୍ଞା ଅଛନ୍ତି, ତେଣୁ ତାଙ୍କ ଆଡ଼କୁ ସେ କ'ଣ କଲେ? ଚାଲି ଚାଲିକି ଗଲେ। କେତେ ବାଟ? ଅଢ଼େଇ। ଗଲା ପରେ ସେଇଠୁ କ'ଣ କଲେ? ସେ ରିଟର୍ନ କଲେ। ରିଟର୍ନ କଲେ କେତେ ବାଟ ନା 1.3 4 କିମି ଦକ୍ଷିଣ ଦିଗକୁ ଆସିଲେ। ଉତ୍ତର ଦିଗକୁ ଏମିତି ଯାଉଥିଲେ, ହଠାତ୍ ବୁଲିଲେ, ଦକ୍ଷିଣ ଦିଗକୁ ଚାଲିକି ଆସିଲେ। କ'ଣ ବୁଝିହେଲା ନା ନାହିଁ? ତାହେଲେ ଆମକୁ ଏବେ ଏଇ ଯେଉଁ ଦୁଇଟା ସଂଖ୍ୟା ଦେଲା, ଦୁଇଟା ଭଗ୍ନାଂଶ ଦେଇଛି, ଏଇଠି 2/5 କିଲୋମିଟର ଦେଇଛି, ଏଠି ଦେଇଛି 1.3 4। ଏଇଠି ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି। ଏ ମିଶ୍ର ଭଗ୍ନାଂଶଟାକୁ ଆମେ ଭଗ୍ନାଂଶ କରିଦେବା। କେତେ ହେବ? 4 କେ 4 3 7 4 କିମି ନା ନାଇଁ? ତାହେଲେ ଆମେ ବର୍ତ୍ତମାନ ଦେଖିବା, ଆମକୁ ଯଦି ସଂଖ୍ୟାରେ ଦେଇଥାନ୍ତା ଆମେ ଜାଣିଥାନ୍ତେ କୋଉଟାକ ବଡ଼ ସଂଖ୍ୟା, ତା ଦେହରୁ ସାନ ସଂଖ୍ୟାଟାକୁ ଫେଡ଼ି ଦେଇଥିଲେ ଘର ତାଙ୍କର ବାହାରି ଯାଇଥାନ୍ତା। ତ ଯେହେତୁ ଦୁଇଟା ଭଗ୍ନ ସଂଖ୍ୟା ଅଛି, ଆମେ ତା ସେଇ ଦୁଇଟା ଭଗ୍ନ ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ ନିର୍ଣ୍ଣୟ କରିବା। ତେଣୁ ଦୁଇଟା ଭଗ୍ନାଂଶକୁ ବଡ଼ ସାନ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବା? ଦୁଇଟା ଭଗ୍ନାଂଶକୁ ସମହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ସମହର ରାଶିରେ ପ୍ରକାଶ କରିବା, ତାମାନେ ତା ହରଟାକୁ କ'ଣ କରିବା? ସମାନ କରିବା। ଅର୍ଥାତ୍ ତାର ଦୁଇଟା ଆଗ କିଏ ରହିଲା ନା 2/5 ଓ 7/4। ତାହେଲେ ହର କିଏ? 5 ଆଉ ଗୋଟେ 4। ତ ଏଇ 5 4ର ଆମେ କ'ଣ କରିବା? ସମହର କରିବାକୁ ହେଲେ 5 ଆଉ 4ର ଲସାଗୁ ନେଇଯିବା। ତାହେଲେ 5 ଓ 4ର ଲସାଗୁ କେତେ ହେବ? ସାଇ ପ୍ରତିଜ୍ଞା କହ, 5 4ର ଲସାଗୁ କେତେ ହେବ? 20। 5 4ର ଲସାଗୁ 20। ତାହେଲେ ମୁଁ ଉଭୟ ଭଗ୍ନାଂଶର ହରକୁ 20 କରିବି ନା ନାଇଁ? ହରକୁ 20 କରିବି। ତାହେଲେ 2/5 ଏବେ କ'ଣ ରହିଲା? 2 ଇଣ୍ଟୁ 5 ଇଣ୍ଟୁ 5ରେ କେତେ ଗୁଣିଲେ 20 ହେବ? 4। ଉପରେ ବି ସେଇ 4 ଗୁଣିଲେ ତାହେଲେ କେତେ ହେଇଗଲା? 4 ଗୁଣେ 8 ବିଭକ୍ତକ 5 ଚଉ ନା ନାଇଁ? ଆରିଆନ ପ୍ରିନ୍ସ, ବୁଝି ହେଉଛି ନା ନାଇଁ? ସମସ୍ତେ ବୁଝିପାରୁଛ ତ? ଦ୍ୱିତୀୟ ଭଗ୍ନାଂଶକୁ ଦେଖିବା, 7 ବିଭକ୍ତକ 4। ତାହେଲେ 7 ଇଣ୍ଟୁ 4 ଇଣ୍ଟୁ 4ରେ କେତେ ଗୁଣିଲେ 20? 5। ସେଇ 5ଟା ଉପରେ ଗୁଣିବା। ତାହେଲେ 7 ପଞ୍ଚା 35 ବିଭକ୍ତକ 5 ଚଉ। ଦେଖ, ଦୁଇଟା ଯାକ ଭଗ୍ନାଂଶର ହର 20 ହେଇଗଲା। ତାହେଲେ ଯାହାର ଲବ ବଡ଼ ସିଏ ବଡ଼। ତାହେଲେ 35 ବଡ଼ ନା 8 ବଡ଼? ତାହେଲେ 35 ବିଭକ୍ତ 20 ହେଲା ବଡ଼, ଅର୍ଥ 7 ବିଭକ୍ତ 4 ହେଲା ବଡ଼। ତାମାନେ ଏଥିରୁ ଆମର ଜଣାପଡ଼ିଲା କମଳ ବାବୁ ଯେତିକି ବାଟ ତାଙ୍କ ଘରଠାରୁ ଉତ୍ତର ଦିଗକୁ ଯାଇଥିଲେ, ତାଠାରୁ ଅଧିକା ବାଟ ତାଙ୍କ ଘରକୁ କ୍ରସ୍ କରିକିରି ଦକ୍ଷିଣ ଦିଗକୁ ଆଇଛନ୍ତି। ତାହେଲେ ତାଙ୍କ ଘରଠାରୁ ନା ଆମେ ଯେଉଁ ବଡ଼ ସଂଖ୍ୟାଟା ବାହାରିଲା, ବଡ଼ ଭଗ୍ନାଂଶ ବାହାରିଲା, ଯେଉଁ ଅଧିକା ବାଟ ଚାଲି ଯାଇଛନ୍ତି, ସେ ଭଗ୍ନାଂଶରୁ ବା ସେ ବାଟରୁ ପ୍ରଥମ ଯେତିକି ବାଟ ଉତ୍ତର ଦିଗକୁ ଯାଇଥିଲେ ସେ ବାଟକୁ ଫେଡ଼ିଦେବା। ଫେଡ଼ା ଆମର ଯେତିକି ହେଲା ସେତିକି। ଆଉ ତାହେଲେ ଏବେ କ'ଣ କରିବା ନା 7 ବିଭକ୍ତକ 4 ଫେଡ଼ାଣ 2 ବିଭକ୍ତକ 5। ବର୍ତ୍ତମାନ ଦୁଇଟାର ଲସାଗୁ ନେଇଯିବା। 5 ଚଉ କେତେ ଲସାଗୁ? 20। 20କୁ 4 ହେଲେ କେତେ? 5। 5କୁ 7ରେ ଗୁଣିଲେ କେତେ? 35। ଫେଡ଼ାଣ 20କୁ 5ରେ ହେଲେ କେତେ? 4କୁ 2ରେ ଗୁଣିଲେ 8। ତାହେଲେ କେତେ ବାହାରିଲା? 27 ବିଭକ୍ତକ। ତାହେଲେ 27 ବିଭକ୍ତକ 20କୁ ଆମେ ମିଶ୍ର ଭଗ୍ନାଂଶ କରିଦେବା। କଲେ କେତେ ହବ ନା 20 କିଏ 20, 1.7 ବିଭକ୍ତକ 20 କିମି। ଅତଏବ କମଳ ବାବୁଙ୍କ ଘରଠାରୁ କ'ଣ କୋଶ୍ଚିନ୍ କହିଥିଲା? ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ତାହେଲେ ସେ ତାଙ୍କ ଘରଠାରୁ କେଉଁ ଦିଗରେ ଅଛନ୍ତି? ଅଧିକା କୁଆଡ଼କୁ ଆଇଲେ? ଦକ୍ଷିଣ ଆଡ଼କୁ। ତେଣୁ ଦକ୍ଷିଣ ଆଡ଼କୁ 1.7 20 କିମି ଅଧିକ ଅଛନ୍ତି। ଯାଇଥିଲେ କମ, 2/5 କିଲୋମିଟର ଯାଇଥିଲେ, ତେଣୁ ଅଧିକା ପଳେଇ ଯାଇଛନ୍ତି, ଘରକୁ କ୍ରସ୍ କରିକି ଆଡ଼କୁ ଆହୁରି ପଳେଇ ଯାଇଛନ୍ତି। ତାହେଲେ କେତେ ଦୂରରେ ଅଛନ୍ତି ନା 1.7 20 କିମି ଘରଠାରୁ ଦୂରରେ ଅଛନ୍ତି। କୁଆଡ଼କୁ? ଦକ୍ଷିଣ ପଟକୁ। ବୁଝିହେଲା ନା ନାଇଁ? ରିଟର୍ନ ଯୋଉ ପଟକୁ ଆସିଲେ। ବୁଝିହେଲା?
ରିମା, ବୁଝିହେଲା? ସମସ୍ତେ ବୁଝିପାରିଲ? ବର୍ଷା ବୁଝିପାରିଲ? ବଂଶିକା ବୁଝିପାରିଲ? ପୁଅ ପିଲା ସବୁ ବୁଝିପାରିଲ ତ? ବୁଝିହେଲା ନା ନାଇଁ? କ'ଣ ବୁଝିଲା? ବୁଝିହେଲା ତ? କ୍ଲିଅର ଆରିୟନ, କ୍ଲିଅର?